ସତରେ ଗୋଟିଏ ସୁନ୍ଦର ଦିନ ଏଇ ସ୍ନାନ ପୂର୍ଣ୍ଣିମା ଏବଂ ତାର ପ୍ରଭାତରେ ଆମେ ଦର୍ଶନ କରୁଛେ ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର ଏବଂ ସ୍ନାନ ମଣ୍ଡପକୁ। ସୁନ୍ଦର ଦୃଶ୍ୟ, ସୁନ୍ଦର ପ୍ରସ୍ତୁତି। ତେବେ ସେଠି ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଚିତ୍ତରଞ୍ଜନ। ଆସନ୍ତୁ ତାଙ୍କଠୁ ଶୁଣିବା ଯେ କିପରି ପ୍ରସ୍ତୁତି ବଢ଼ି ଚାଲିଛି ବା ଆଗେଇ ଚାଲିଛି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଦେବସ୍ନାନ ନିମନ୍ତେ। ଚିତ୍ତରଞ୍ଜନ।
ରମାବଲ୍ଲଭ, ଦେଖନ୍ତୁ, ଶ୍ରୀମନ୍ଦିରରେ ପ୍ରସ୍ତୁତି କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ, କାରଣ ଏବେ ମଙ୍ଗଳାର୍ପଣ ହେବେ, ମଙ୍ଗଳାର୍ପଣ ପରେ ପହଣ୍ଡି ଯୋଉ କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ଏପଟେ ବଡ଼ଦାଣ୍ଡ ଉତ୍ସବ ମୁଖର। ଆପଣ ଦେଖନ୍ତୁ ଏ ଭକ୍ତଙ୍କର କିଭଳି ସମାଗମ, କାଳିଆର ପ୍ରେମରେ ପାଗଳ ସମସ୍ତେ। ମହାପ୍ରଭୁଙ୍କର ନାମ ଧରି ଏ ଭକ୍ତଙ୍କର ସମାଗମକୁ ଦେଖନ୍ତୁ କିଭଳି ଭାବରେ ନାମ ସଂକୀର୍ତ୍ତନ ମାଧ୍ୟମରେ ନିଜର ଭକ୍ତି ନୈବେଦ୍ୟ ଅର୍ପଣ କରୁଛନ୍ତି। ଏବଂ ଯେଉଁଭଳି ଭାବରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ହେଉଛି ବଡ଼ଦାଣ୍ଡର। ଏ ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ଭକ୍ତିରେ ପାଗଳ ଏ ଭକ୍ତମାନେ। ଅନତି ଦୂରରୁ ଆପଣ ଦେଖୁଥିବେ ଅନେକ ମହିଳାମାନେ ମଧ୍ୟ, ସେମାନେ ମଧ୍ୟ ନାମ ସଂକୀର୍ତ୍ତନ କରି ନୃତ୍ୟ କରୁଛନ୍ତି ବଡ଼ଦାଣ୍ଡରେ। କାରଣ ଇଏ ହେଉଛି ସେଇ କାଳିଆ ଠାକୁରର ଲୀଳା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ମହାପ୍ରଭୁଙ୍କର ଯୋଉ ଦର୍ଶନ ପାଇଁ ଯୋଉ ଭାବାବେଗରେ ଯୋଉ ଭକ୍ତିରେ ଭାବରେ ଡୁବି ରହିଛନ୍ତି ଏ ଭକ୍ତମାନେ, ତାଙ୍କର ଦର୍ଶନ ପାଇଁ ଏ ଭକ୍ତମାନେ ଶ୍ରୀକ୍ଷେତ୍ରରେ ଏକତ୍ରିତ ହୋଇଛନ୍ତି। ଏବଂ ବିଭିନ୍ନ ଆଳ ମାଧ୍ୟମରେ, ଅର୍ଥାତ୍ କିଏ ହାତ ଯୋଡ଼ି ବା ଯୋଉ ନୈବେଦ୍ୟ ଅର୍ପଣ କରି ମହାପ୍ରଭୁଙ୍କ ପାଖରେ ନିଜର ଭକ୍ତି ସମର୍ପିତ କରୁଛନ୍ତି, ଆଉ କେଉଁମାନେ ନାମ ସଂକୀର୍ତ୍ତନ ମାଧ୍ୟମରେ ମଧ୍ୟ ସେମାନେ ଭକ୍ତି ନୈବେଦ୍ୟ ଅର୍ପଣ କରୁଛନ୍ତି। ସବୁର ଗୋଟିଏ ଲକ୍ଷ୍ୟ ଯେ ମହାପ୍ରଭୁଙ୍କ ଦର୍ଶନ, ଏ ଚାରି ନେତ୍ରର ଦର୍ଶନ, ଏ ଚର୍ମ ଚକ୍ଷୁର ଦର୍ଶନ। କାରଣ ଦୁଇ ଆଖି ଦୁଇ ଆଖିରେ ପଡ଼ିବ, ସବୁ ଜୀବନର କୋଟି ଜନ୍ମ ମିଳିବ, କୋଟି ଜନ୍ମର ପୁଣ୍ୟ ମିଳିବ। ଏଇ ବିଶ୍ୱାସକୁ ଆଧାର କରି ଭକ୍ତ ପହଞ୍ଚିଥାଏ ତାର ବଡ଼ଦାଣ୍ଡରେ। ଏବଂ ଗୋଟିଏ ଲକ୍ଷ୍ୟ ଥାଏ ଯେ କିଭଳି ଭାବରେ ସେ ମହାପ୍ରଭୁଙ୍କର ସେ ଦର୍ଶନ ସାନ୍ନିଧ୍ୟ ଲାଭ କରିବ। ଏବଂ ତାରି ଭିତରେ ରହିଛି ଗୋଟିଏ ଭାବନା ଯେ ପ୍ରଭୁଙ୍କର ଦର୍ଶନ କରିବା, ଚାରି ନେତ୍ରର ମିଳନ ହେବ ଏବଂ ସେ ଚାରି ନେତ୍ରର ମିଳନରେ ପ୍ରଭୁଙ୍କର ଯୋଉ ସାନ୍ନିଧ୍ୟ ଲାଭ କରିବେ। ଆପଣ ଦେଖିପାରୁଥିବେ, ଏପଟେ ଦେଖନ୍ତୁ, କାହା ହାତରେ ଝୁମକା ଏବଂ କାହା ହାତରେ ଝାଞ୍ଜ, କାହା ହାତରେ କୋଳ ଏବଂ କାହା ତୁଣ୍ଡରେ ପ୍ରଭୁଙ୍କର ନାମ। ଏସବୁ ହେଉଛି ଗୋଟିଏ ଲକ୍ଷ୍ୟ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତିର ଲକ୍ଷ୍ୟ। ଏବଂ ସେ ଭକ୍ତି ଲକ୍ଷ୍ୟରେ ଏମାନେ ସମସ୍ତେ ସମର୍ପିତ ଭାବରେ ଆପଣ ଦେଖିପାରୁଥିବେ ଜଣେ ମହିଳାଙ୍କୁ କିଭଳି ଭାବରେ ସେ ଡୁବି ରହିଛନ୍ତି କାଳିଆର କଥା ଏବଂ ମହାପ୍ରଭୁ ଜଗନ୍ନାଥଙ୍କର କଥାକୁ ତୁଣ୍ଡରେ ଧରି ସେ କିଭଳି ଭାବରେ ତାଙ୍କର ଭକ୍ତିରେ ଡୁବି ରହିଛନ୍ତି। ସେଇ ଭିତରେ ସେମାନେ ମହାପ୍ରଭୁଙ୍କୁ ସେଇ ଭକ୍ତି ଭାବରେ ସେ ଦେଖୁଛନ୍ତି। ଏବଂ ସେ ଭକ୍ତି ଭାବରେ ତାଙ୍କର ଗୋଟିଏ କଥା ଯେ ମହାପ୍ରଭୁଙ୍କ ଦର୍ଶନ। ସମସ୍ତେ ପାଗଳ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଏବଂ ସେ ଦର୍ଶନରେ ମା କୋଉଠି ଆସିଛନ୍ତି ଆପଣ?
ବ୍ରହ୍ମପୁର।
ବ୍ରହ୍ମପୁରରୁ ଆସିଛନ୍ତି। ଏତେ ରାତିରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି, କଣ କହିବେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ? କାରଣ ଆପଣ ହୁଳହୁଳି ଦଉଛନ୍ତି, ହାତ ତାଳି ଦଉଛନ୍ତି ଏବଂ ମହାପ୍ରଭୁଙ୍କ ଏ ସ୍ନାନ ମଣ୍ଡପ ଆଗରେ ଏକ ଲକ୍ଷରେ ଠିଆ ହୋଇଛନ୍ତି ଯେ ତାଙ୍କର ଦର୍ଶନ ପାଇଁ। କଣ କହିବେ ଆପଣ?
କଣ, 12 ମାସରେ 13 ଯାତ କରୁଛୁ ତ ମହାପ୍ରଭୁଙ୍କୁ ଆଜି ସ୍ନାନ ମଣ୍ଡପରେ ଦେଖିବା ପାଇଁ ଆସୁଛୁ ଆଉ।
ଆଖିରେ ନିଦ ନାହିଁ ଆପଣ?
ନା, ରାତି 12ଟାରୁ ଉଠିକି ଗାଧେଇ ଯାଇଛୁ। ମାର୍କଣ୍ଡ ପୋଖରୀ ଯାଇକିରି ଘଣ୍ଟେ 2ଟା ବେଳୁ ଯାଇକିରି ଗାଧେଇକିରି ଆଇଲୁ ହାରି।
ଅପଲକ ନୟନରେ ଆପଣ ଅନେଇଛନ୍ତି, ତା ଆଖିରେ ଆଖି ପଡିବ, ଚର୍ମ ଚକ୍ଷୁର ଦର୍ଶନ କରିବେ, କୋଟି ଜନ୍ମର ପୁଣ୍ୟ ପାଇବେ। କଣ କହିବେ ମା, କୋଉଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁର ଆସିଛି।
ଏ ହାତକୁ ଉପରକୁ ଟେକି ଯୋଉ ଭକ୍ତି ଭାବରେ ଆପଣ ମହାପ୍ରଭୁଙ୍କୁ ନିବେଦନ କରୁଛନ୍ତି, ସେ କଣ ସେ ହୃଦୟର କଥା?
ବହୁତ ହି ଖୁସି ଲାଗୁଛି। ଦେଖିଥିଲେ ପୁରା ଆନନ୍ଦ ହିଁ ଆନନ୍ଦ। ଇଏ ଭକ୍ତ ଦେଖିଲେ ଆନନ୍ଦ ହିଁ ଆନନ୍ଦ ଲାଗେ, ଆଉ କିଛି ନା। ବହୁତ ଖୁସି ଲାଗୁଛି। ମାର୍କଣ୍ଡେଶ୍ୱରରେ ଗାଧେଇଲୁ, ପୂଜା ବିଧି କରିକିରି ପୁଣି ଆଉଥରେ ଆସିଲୁ, ଜଗନ୍ନାଥ କେତେ ଦର୍ଶନ ଟିକେ କରିଦବୁ ବାସ୍। ଜୟ ଜଗନ୍ନାଥ।
ପାଗଳ ହଉଛନ୍ତି କାଳିଆର ଦର୍ଶନ।
ବାସ୍, ଆଖି ଦିଟା ଦେଖିବୁ, ବାସ୍ ପବିତ୍ର ହେଇଯିବ।
କାରଣ ଏଇ ଆଖିରେ ଅଶ୍ରୁ ହଉଛି ସେ କାଳିଆ ଉଦ୍ଦେଶ୍ୟରେ।
ଆଜ୍ଞା, ଜୟ ଜଗନ୍ନାଥ, ଜୟ।
କଣ୍ଠରେ କିଛି ଭାଷା ନାହିଁ, କାରଣ ତାଙ୍କୁ ଦର୍ଶନ ପାଇଁ ବ୍ୟାକୁଳ। ଏବଂ ସେ ବ୍ୟାକୁଳତା ଭିତରେ ମା ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଥିଲି ଛତିଶଗଡ଼ରୁ।
ଛତିଶଗଡ଼ରୁ ଦର୍ଶନ ପାଇଁ ଆସିଛନ୍ତି?
ଦର୍ଶନ ପାଇଁ।
ବଡ଼ଦାଣ୍ଡରେ ଠିଆ ହୋଇଛନ୍ତି, କଣ କହିବେ? ଆପଣଙ୍କ ଆଖି ଜକେଇ ଯାଉଛି ପ୍ରଭୁଙ୍କ ଦର୍ଶନ ପାଇଁ, ଯୋଉ ବ୍ୟାକୁଳତାର ଆପଣ ବଡ଼ଦାଣ୍ଡରେ ଠିଆ ହୋଇଛନ୍ତି, କଣ କହିବେ ତାଙ୍କ ଉଦ୍ଦେଶ୍ୟରେ?
କଣ କହିବୁ ତାଙ୍କ ପାଇଁ, ଆଉ କଣ ଅଛି କହିବାକୁ? କିଛି ନାହିଁ, ସବୁ ତ ତାଙ୍କର ସବୁ ତ।
କେମିତି ମୁଁ କେତେ ଥର ଭାବୁଥିଲି ଆସିବି ଆସିବି, ଜଣୁ ଆସିପାରୁନଥିଲି, ଲେକିନ ଏବେ କେମିତି ଆସିଲି, ସେଠୁ ଆସି କାଲି ଆସି ପହଞ୍ଚିଛି।
ତା ଡୋରି ଲାଗିଗଲା,
ସେ ଝିଙ୍କି ଦେଲା, କହିଲି ଥରେ ମତେ କହି ଡାକିଦେ
ତା ବଡ ଦାଣ୍ଡରେ ପାଦ ଥପିଦେଲେ ଆପଣ,
ପୁରା
କାରଣ ଆଖିରେ ଆପଣଙ୍କର ଅଶ୍ରୁ ଆସିଯାଉଛି।
ହଉନି ଆଉ। ଭଗବାନ ପ୍ରଭୁ ଜଗନ୍ନାଥଙ୍କ ଏକା କୃପା, ତମେ କହିବ ଭାବିବ, ସେ ବାଧ୍ୟ ଡାକୁଛି ଏକା, ଦିନେ ନା ଦିନେ ଡାକିଦେ ଡାକିଦେ ଡାକିଦେ,
ତୁଣ୍ଡ ଖୋଲିକିରି ଡାକିବାର ଆବଶ୍ୟକତା ନାହିଁ, ହୃଦୟରେ ଡାକିଦେଲେ ସେ ସାଙ୍ଗେ ସାଙ୍ଗେ ପହଞ୍ଚେଇ ଦେଲେ।
ଭଗବାନ ପୁରା ଡାକି ଦଉଛନ୍ତି।
କାରଣ ସେ ତ ହୃଦୟର ଠାକୁର, ସେ ହୃଦୟର କଥା ଜାଣନ୍ତି। ମା, ଆପଣ କୋଉଠୁ ଆସିଛନ୍ତି?
ଆମର ଏଇ ମାଟି ସାହି।
ଏ ପୁରୀ ଲୋକ ଆପଣ, ତଥାପି ଘରେ ରହିପାରିଲେ ନାହିଁ।
ଆଉ ସବୁଦିନ ଦିନେ
ପୁରୀ ଲୋକ ହିଁ ମଧ୍ୟ ଘରେ ରହିପାରିଲେ ନାହିଁ। ମୁଁ ତ ପୁରୀ ଲୋକ ଭାବନ୍ତି ଯେ ମୁଁ ଯେତେବେଳେ ଗଲେ ତ ମୋ ମନ୍ଦିର ଅଛି, ମୋ ଠାକୁର ଅଛନ୍ତି, ମୁଁ ଦର୍ଶନ କରିବି। କିନ୍ତୁ ଆପଣଙ୍କ ଭିତରେ ସେ ଭାବନା ନାହିଁ। ଆପଣ ସିଧାସଳଖ କହିଲେ, ଆରେ ମନ୍ଦିର ଅଛି ସିନା, ମୁଁ ତ ନାହିଁ, ଆଜି ଜୀବନ କାଲିକୁ ନାହିଁ। ଆଖି କରି ଦର୍ଶନ କରିଥିଲେ ଆର ବର୍ଷକୁ ଥିବି କି ନଥିବି, ମହାପ୍ରଭୁଙ୍କୁ ଏ ଜନ୍ମରେ ଏ ନେତ୍ରରେ ଆଖି ପୁରେଇ ଦର୍ଶନ କରିବି, ଏଇ ଭାବନା ନା ଆଉ କଣ?
ସେଇ ଭାବନା ଆଉ କଣ ଅଛି? ତ ଅକ୍ଷୟ, ତା ବିଷୟରେ କଣ କହିପାରିବୁ ଆମେ?
ଏତେ ହସି ହସି କଥା ହଉଥିଲେ, ଟିକେ ଭାବାବେଗର କଥା କହିଲି, ଆଖି ଛଳ ଛଳ ହୋଇଗଲା ଆପଣଙ୍କର। ଏଇ ହଉଛି ସେଇ ଭକ୍ତିର କଥା, ଏଇ ହଉଛି ସେଇ ସମର୍ପଣର କଥା, ଏଇ ସେଇ ବିଶ୍ୱାସର କଥା। କାରଣ ଏଇ ଉତ୍କଳୀୟ ମାନଙ୍କର ରକ୍ତର ପ୍ରାଣର ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତାଙ୍କରି ଦର୍ଶନ ପାଇଁ କୋଟି ଜନ୍ମର ତପସ୍ୟାରେ ଏ ଜନ୍ମରେ ମଣିଷ ଜନ୍ମ, ତାହା ପୁଣି ବଡ଼ଦାଣ୍ଡରେ ପାଦ ଥାପି, ସବୁର ଭିତରେ ଗୋଟିଏ କଥା ମନରେ ହୃଦୟରେ ଗୋଟିଏ କଥା ଯେ ପ୍ରଭୁ ତୁମର ଦର୍ଶନ ଏ ଜନ୍ମର କୋଟି ଜନ୍ମର ପୁଣ୍ୟ। ଏ ସବୁର ଭିତରେ ମା, ଆପଣ କୋଉଠୁ ଆସିଛନ୍ତି?
ବ୍ରହ୍ମପୁର ଆଜ୍ଞା।
ବ୍ରହ୍ମପୁରରୁ ଆସିଛନ୍ତି। ଆପଣଙ୍କର ହାତର ତାଳି, କଣ୍ଠରେ ପ୍ରଭୁଙ୍କର ନାମ, ମସ୍ତକରେ ଟୀକା, ଇଏ ସୂଚଉଛି ପ୍ରଭୁଙ୍କ ପାଇଁ ପାଗଳ ଆପଣ।
ପ୍ରଭୁଙ୍କ ପାଇଁ ମୁଁ ପୁରା ପାଗଳ ପ୍ରଭୁ। ମୁଁ ପିଲାବେଳୁ ହିଁ ମୋ ଜଗନ୍ନାଥ ମୋର, ମୁଁ ତାଙ୍କର, ମୁଁ ସମର୍ପଣ ପୁରା ପୁରା ସବୁ କିଛି ସମର୍ପଣ। ମୋ ପରିବାର, ମୁଁ ସମସ୍ତଙ୍କୁ ପ୍ରଭୁଙ୍କ ପାଖରେ ସମର୍ପଣ କରିଦିଏ। ସିଏ ହିଁ ମୋର ଅନ୍ତରାତ୍ମା। ସିଏ ମୁଁ ଯାହା ବି କହିଛି, ଯାହା ବି ଡାକିଛି, ପ୍ରଭୁ ମୋର ଅଙ୍ଗେ ଅଙ୍ଗେ ମୋ ସାଥିରେ ସବୁବେଳେ ଅଛନ୍ତି। ଆଉ ମୁଁ ବି ଅନୁଭବ କରୁଛି ଆଜ୍ଞା ବହୁତ। ଜୟ ଜଗନ୍ନାଥଙ୍କ ପାଇଁ ମୁଁ ବଞ୍ଚିଛି ଆଜି, ତାଙ୍କରି ପାଇଁ ବଞ୍ଚିଛି।
ଆପଣଙ୍କ ଭିତରେ ସେଇ ଯୋଉ ଭାବନା, ସେ ଠାକୁର ମୋର ଆଉ କାହାର ନୁହଁ, ଏଇ ଯୋଉ ଭାବନା ତାକୁ ସମର୍ପି ଦେଇଛନ୍ତି ଆପଣ।
ମୁଁ ତାଙ୍କର, ସେ ମୋର, ଭଗବାନ ମୋର ସବୁ କିଛି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ।
ଏ ହଉଛନ୍ତି ସେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ତାଙ୍କ ନାମ ଉଚ୍ଚାରଣ କରିବା କ୍ଷଣି ଆଖିରେ ଅଶ୍ରୁ, ଇଏ ହଉଛି ସେଇ ଭକ୍ତିର ଅଶ୍ରୁ।
ହଁ ପ୍ରଭୁ, ହେ ପ୍ରଭୁ, ମତେ ଏତିକି ଦୟା କର, ମୁଁ କେବଳ ଜୀବ ଗଲାବେଳେ ପତିତ ପାବନ ଦର୍ଶନ କରି ମୋ ଜୀବନ ଯାଉ, ଏତିକି ମୋର ଅନୁରୋଧ। ଆଉ କିଛି ଭଗବାନ ପାଖରେ ମୁଁ ମାଗୁନି।
ଏ ଜୀବନରେ କିଛି ଆଶା ନାହିଁ, ଏକମାତ୍ର ହଉଛି ଶେଷ ପର୍ଯ୍ୟନ୍ତ ତୋର ଦର୍ଶନ।
ତୋର ଦର୍ଶନ। ଯେତେ ବାଧା ବିଘ୍ନ ଆସୁ ପଡେ ଆସୁ ପଛେ ପଡୁ, ପ୍ରଭୁ ତୁମ ଦର୍ଶନ ପାଇଁ ଏ ପାଦ ଲାଗିଥାଉ ତୁମରି ପାଖରେ।
ତା ଉଦ୍ଦେଶ୍ୟରେ ଗୋଟିଏ ଆପଣଙ୍କ କଣ୍ଠରୁ ଗୋଟିଏ କଥା, ଗୋଟିଏ ଗୀତ ହଉ।
ଅନାଥର ନାଥ ଆହେ ଜଗନ୍ନାଥ, ଶ୍ରୀପାଦ ତଳେ ତୁମ୍ଭରି, ଯେତେ ବାଧା ବିଘ୍ନ ଆସୁ ପଛେ ପଢୁ, ତୁମ୍ଭରି ପାଦ ତୁମ୍ଭରି ଆସ। ଏ ଗରୁଡ଼ ଖମ୍ବକୁ କୁଣ୍ଢାଇ ଆନନ୍ଦେ ସବୁ ଦୁଃଖ ଯିବି ବୁଲି, ଆଖିର ଲୁହରେ ଧୋଇ ଦଉଥିବି ପ୍ରଭୁ ଯୁଗଳ ପାଦ ତୁମ୍ଭରି। ହାତ ଦୁଇଟିରେ ଅଞ୍ଜଳି ପାତୁଛି, ଦିଅ ହେ ଆଶିଷ ଢାଳି। ଭଜନ ମଙ୍ଗଳ ଆଳତି ଭଜନ ସାଙ୍ଗରେ ଦେଉଥିବି କରତାଳି। ଏ ଘର ସଂସାର ବଡ ଭୟଙ୍କର, ଯିବ ନାହିଁ ମତେ ଭୁଲି, ରଖ ବା ନ ରଖ ଆହେ ଜଗନ୍ନାଥ, ତୋ ପାଦେ ଶରଣ ଗଲି।
ଇଏ ହଉଛି ତା ପ୍ରତି ସମର୍ପଣର ଭାବ, ଇଏ ହଉଛି, ଏ ଅଶ୍ରୁ ହଉଛି ତା ପ୍ରତି ସମର୍ପଣର ଭାବ, ଇଏ ହଉଛି କାଳିଆର କଥା ଉଚ୍ଚାରଣ କରୁ।
ନା ପ୍ରଭୁ, ମୋର ଏତିକି ପ୍ରାର୍ଥନା ମୁଁ ଜଣାଉଛି, ଆଉ କିଛି ନାହିଁ ପ୍ରଭୁ, ତାଙ୍କ ବିନା ମୁଁ
ଏତିକି ନୁହେଁ, ଇଏ ମହାନ କଥା, କାରଣ ଏ ଜନ୍ମରେ କେବଳ ତୋରି ଦର୍ଶନ ଏକମାତ୍ର କାମ୍ୟ ମୋର। କାରଣ ଏ ଜନ୍ମରେ ସବୁ କିଛି ତୁଚ୍ଛ, ଶେଷ ଜୀବନରେ ତୋରି ଦର୍ଶନ କରି ଏଇ ବଡ଼ଦାଣ୍ଡରେ ମୋର ଜୀବନ ଯାଉ। ଏଇ ହଉଛି ସେ ଆକୁଳ ନିବେଦନ ଭକ୍ତର। ମା, ଆପଣ କୋଉଠୁ ଆସିଛନ୍ତି?
ବ୍ରହ୍ମପୁର ଆସୁ।
ବ୍ରହ୍ମପୁରରୁ ଆସିଛନ୍ତି।
ହଁ।
ରାତି ତମାମ ବଡ଼ଦାଣ୍ଡରେ ଠିଆ ହେଇଛନ୍ତି, ଆଖିକୁ ନିଦ ନାହିଁ।
ବଡ଼ଦାଣ୍ଡରେ ଶୋଇଛୁ ବି ଆମେ ଆଜି। ଆଜି ଏଇଠି ବି ବସୁ, ରାତ୍ର ସାରା ବସୁ। ଯେ ଜଗନ୍ନାଥ ଆମକୁ କେମିତି ଭଲ ରଖନ୍ତୁ, ସଂସାରକୁ ଭଲ ରଖନ୍ତୁ, ସୃଷ୍ଟି ଭଲ କରନ୍ତୁ। ଆମର ଗୋଟେ ପୁଅ ମରିଗଲେ, 20 ବର୍ଷର ପୁଅ ଦୁଃଖ ଦେଇକି ବାହାରିଗଲେ। ଆମେ ଆଉ ତାଠୁ ଆଉ ଦୁଃଖ କିଛି ନାହିଁ। ଆଉ ପ୍ରଭୁ, ଆମ ଜୀବନ କେମିତି ଯିବ ହେ ପ୍ରଭୁ, ଆମେ ଆଉ କହିପାରୁ।
ଭଲରେ ନବ ପ୍ରଭୁ, ଆମକୁ ଆଉ କିଛି ଦରକାର ନାହିଁ। ଏ ସଂସାର ଭଲ ରଖୁ ହେ ଭଗବାନ, ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ହେ ସଂସାରକୁ ଉଦ୍ଧାର କରନ୍ତୁ ହେ ପ୍ରଭୁ ଜଗନ୍ନାଥ।
ଆଉ କାହା ଉପରେ ଆଶା ନାହିଁ, ଆଉ କାହା ଉପରେ ଆଶା ନାହିଁ, ଶେଷ ଆଶା ଭରସା ସେଇ
ଆମେ ଜୟ ଜଗନ୍ନାଥ। ଆମର କାହା ଉପରେ ଆଶା ନାହିଁ, ଆଶା ଆମର ଭରସା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେଇଥିପାଇଁ ଆଖିରେ ନିଦ ନାହିଁ ରାତି ସାରା।
ଜଗନ୍ନାଥ, ଆମେ ରାତି ପାଇଲେ ଡାକୁଛୁ ଜଗାକୁ, ଆମେ ଆଉ ରହିପାରୁନୁ ଘରେ। ଆମେ ଦର୍ଶନ କରିବା ପାଇଁ ପ୍ରତିବର୍ଷ ମାସକୁ ଥରେ ଆସୁଛୁ, ପ୍ରତି ମାସରେ ଆମେ ଆସୁଛୁ ଜଗା ପାଖରେ।
ଘରେ ରହିପାରୁନାହାନ୍ତି, କେବଳ ତାକୁ ଦର୍ଶନ କରିବେ।
ଆମେ ତାଙ୍କର ଦର୍ଶନ, ଆମକୁ ଆଉ କିଏ ସଂସାର ଦରକାର ନାହିଁ, ଆମକୁ ଆଉ କିଛି ଦରକାର ନାହିଁ। ଶେଷ ଦର୍ଶନ ଜଗା ଆମର, ଜଗାର ଆମେ ତାଙ୍କର।
ସମସ୍ତେ ଭକ୍ତ କହୁଛନ୍ତି ସିଏ ମୋର, ଆଉ କାହାର ନୁହଁ।
ନାଇଁ, ଆମେ ଜଗା ବିନା ଆମେ ଆଉ ବଞ୍ଚି ପାରିବୁନି। ଆମକୁ ଜଗା ଛାଡ଼ିଲେ ଆମେ ଆଉ ବସ ଦିଆରେ ଆମେ ଆଉ ରହିପାରିବୁନି। ଏ ସଂସାରକୁ ଭଲ କରୁ।
ଆପଣ ଏତେ ପାଗଳ?
ଆମେ ଏତେ ପାଗଳ, ଆମେ ରାତି ପାଇଲେ ଜଗାର ପାଗଳ। ଆମକୁ କେମିତି ସଂସାରକୁ କେମିତି ରଖନ୍ତୁ, ସୁରକ୍ଷା କରନ୍ତୁ, ଆମ ପିଲାମାନଙ୍କୁ ମଙ୍ଗଳ କରନ୍ତୁ, ଆମ ସଂସାର ମଙ୍ଗଳ କରନ୍ତୁ ହେ ଜଗା। ଆମର ଗୋଟେ ପୁଅ ମରିଗଲା, 20 ବର୍ଷର ପୁଅ। ଆମକୁ କାହିଁକି ଜଗା ରଖିଛି? ଆମକୁ କଣ ପାଇଁ ରଖିଛି ଜଗା? ଆମକୁ ବି ଧରିକି ଯାଉ ତା ସାଥିରେ। ଏ ଜଗା, ଆମକୁ କେଡ଼େ ଦୁଃଖ ଦେଇକିରି ଯାଇଛୁ, ଆମେ କିଛି ଆଉ ଭାବି ପାରୁନୁ। ଆମେ ବୁଢା ବୁଢୀ କିଛି ଆଉ ଭାବି ପାରୁନୁ।
ଏ ଶେଷ ସାହାରା, ଏ ଶେଷ ସାହାରା ହଉଛନ୍ତି ସେଇ। ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଦେଖିଲୁ ଯେ ପ୍ରଭୁଙ୍କର ନାମ ଉଚ୍ଚାରଣ କରି ନାମ ସଂକୀର୍ତ୍ତନ ଭିତରେ ଆପଣ ତା ପ୍ରେମରେ ପାଗଳ ହୋଇଯାଇଛନ୍ତି। କଣ, କୋଉଠୁ ଆସିଛନ୍ତି ଆପଣ?
ମୋ ନାଁ ସହଦେବ ସାହୁ, ଭଦ୍ରକ ଜିଲ୍ଲା ଅସୁରାଳି। ଆଉ ମୁଁ
ଆପଣ ନାମ ସଂକୀର୍ତ୍ତନ ଭିତରେ କଣ ପାଇଁ ଡେଉଁଥିଲେ?
ଇଏ ହଉଛି ପ୍ରେମର ଭକ୍ତି। ଏ ଜଗନ୍ନାଥଙ୍କର ଯୋଉ ଆଜି ଯୋଉ ଶ୍ରୀକ୍ଷେତ୍ରର ଆଜି ଯୋଉ ଉତ୍ସବ, ଏ ଉତ୍ସବ ସବୁଦିନ ଆସେନି, ବର୍ଷର ଥରେ ଆସେ। ମୁଁ କାଲିଠାରୁ ଆସିଲିଣି, ଆଜି ରାତି 3ଟାରୁ ଆସି ପ୍ରଭୁଙ୍କକୁ ଆଗେ ପତିତ ପାବନକୁ ଦର୍ଶନ କରି ତାପରେ ଏଇ କୀର୍ତ୍ତନ ସଂକରେ ମିଶି ଆଉ ହରିନାମର ଆଉ ମଣିଷର କିଛି ଆଉ ନାହିଁ।
ଆଖିକୁ ନିଦ ଆସିଲାନି।
ସେଇ ଜନ୍ମ ହେଲା ବେଳେ ସେଇ ହରି, ଯିବା ବେଳେ ହରି, ଆସିଛନ୍ତି ଖାଲି ହାତରେ, ଯିବା ଖାଲି ହାତରେ। ଯୋଉ ମାୟା ସଂସାର, ଆମେ ଯୋଉ ପୁଅ ଝିଅ ମାୟା।
ଆପଣ ପୁରୀ ଆସିବା ପାଇଁ ଯେତେବେଳେ ଚିନ୍ତା କଲେ, କଣ ତାକୁ ଜଣେଇଲେ ଯୋଉ କି ଆପଣ ବଡଦାଣ୍ଡରେ ପହଞ୍ଚିଗଲେ?
ମୁଁ କିଛି ନାହିଁ, ଘରେ ଟିକେ ଡିଷ୍ଟାନ୍ସ ହେଇଗଲା ଆଜି। କାଲି କଣ ମନକୁ ଆସିଲା, କାଳିଆ ମତେ ଡାକି ଆଣିଲା, ମୁଁ ବି କିଛି ଜାଣିପାରିନି। ମୁଁ ଟ୍ରେନରେ ପଳେଇ ଆସିଲି। ଟ୍ରେନରେ ପଳେଇ ଆସିକି ଆଜି ପ୍ରଭୁଙ୍କ ପାଖରେ ପହଞ୍ଚି।
କେମିତି ଆସିଲେ, ତା ଦାଣ୍ଡରେ ପହଞ୍ଚିଲେ, ଆପଣ ଟିକେ ବି ଭାବି ପାରିଲେ?
କିଛି ଜାଣିପାରିନି ତ। ଘରୁ ଫୋନ ଆସୁଛି, ମୁଁ ବି ଫୋନ ରିସିଭ କରିପାରୁନି ତ। କିନ୍ତୁ ବଡ ଖୁସିର କଥା, ଆଜି ପ୍ରଭୁଙ୍କ ବଡ଼ଦାଣ୍ଡରେ ଆଜି ମୁଁ ଯୋଉଭଳି ସଂକୀର୍ତ୍ତନର ଭାଗ ନେଇଛି, ହେ ପ୍ରଭୁ ମୋର କିଛି ନାହିଁ,
ନିଜକୁ ହଜେଇ ଦେଇଛନ୍ତି ତାର ସଂକୀର୍ତ୍ତନରେ।
ଏଇଭଳି ମୁଁ ହରିନାମ ଧରିକି ମୁଁ ଚାଲିଯାଏ, ମୋର ବୁଢା ହାତ ଥାଉଁ ଥାଉଁ ଏଇଭଳି ଚାଲିଯାଉ।
ଏ ହଉଛି ମହାପ୍ରଭୁଙ୍କ ପାଖରେ ନିବେଦନର କଥା, ଏ ପ୍ରଭୁଙ୍କ ପାଖରେ ଯୋଉ ଆସ୍ଥାର କଥା, ପ୍ରଭୁଙ୍କ ପାଖରେ ଭକ୍ତିର କଥା। ଆପଣ ଦେଖୁଥିଲେ, ଅନେକ ମହିଳାଙ୍କର ଆମେ ପ୍ରତିକ୍ରିୟା ନଉଥିଲୁ, ତାଙ୍କ ନାମ ଉଚ୍ଚାରଣ କରୁ କରୁ ଆଖିରେ ଅଶ୍ରୁ। ଏ ଅଶ୍ରୁ କୌଣସି ଦୁଃଖର ନୁହେଁ, ଏ ଅଶ୍ରୁ ହଉଛି ଭକ୍ତିର ଅଶ୍ରୁ, ଏ ଅଶ୍ରୁ ହଉଛି ମହାପ୍ରଭୁଙ୍କ ପ୍ରତି ସମର୍ପଣର ଅଶ୍ରୁ, ଏ ଅଶ୍ରୁ ହଉଛି ମହାପ୍ରଭୁଙ୍କ ପ୍ରତି ଯୋଉ ଭକ୍ତିର ଅଶ୍ରୁ। ଏ ସବୁର ଭିତରେ ମା, ଆପଣ କୋଉଠୁ ଆସିଛନ୍ତି?
ହାଟ ବରଡି, ହାଟ ବରଡି।
ସେଇଟା କୋଉଠି?
ସେଟା ହଉଛି କୁହୁଡି ବରଡି, ଯୋଉ ବାଲୁଗାଁ।
ବାଲୁଗାଁ, ଆପଣ ଖୋର୍ଦ୍ଧା ଜିଲ୍ଲାରେ। ଆପଣ କୋଉ ଦିନଠୁ ଆସିଲେଣି?
ଆମେ କାଲିଠୁ ଆସିଲାଣୁ।
କଣ ପାଇଁ ଆଇଛନ୍ତି?
ଠାକୁର ଦର୍ଶନ କରିବାକୁ।
ଦର୍ଶନ କରିବାକୁ କଣ ଏତେ ବ୍ୟାକୁଳ ମନରେ?
ହଁ, ବ୍ୟାକୁଳ। ଆମେ କେମିତି ରହିଲୁ, କେମିତି ଆସିବୁ ବୋଲି ସେ ଜାଣିଥିବେ ପ୍ରଭୁ।
ରାତି ଅଧୁରୁ ବଡଦାଣ୍ଡରେ ଠିଆ ହେଇଛନ୍ତି?
ହଁ, ବଡଦାଣ୍ଡରେ ଆସି ଠିଆ ହେଇଛୁ। ତାଙ୍କ ମହିମା ଯାହା ପ୍ରଭୁଙ୍କର, ତାଙ୍କ ମହିମା ଅକରଣ ମହିମା ପ୍ରଭୁଙ୍କର। ଯେତେ ଜଗତ ତାଙ୍କର, ଭଗତ ତାଙ୍କର, ସଂସାର ତାଙ୍କର। ପିନ୍ଧିଲା ବସ୍ତ୍ର ନୁହଁ ଆମର, ତାଙ୍କ ବିନା ସବୁ।
ଆଜ୍ଞା ପାଇଲେ ପତ୍ର ଝଡ଼ିବ, ନହେଲେ ପତ୍ର ନାଖିକି ରହିଯିବ।
ତାମାନେ ତାଙ୍କ ଆଜ୍ଞାରେ ଆପଣ ବଡ଼ଦାଣ୍ଡରେ ପହଞ୍ଚିଛନ୍ତି। କେମିତି ତାଙ୍କୁ ସ୍ମରଣ କଲେ ଯେ ସେ ଆପଣଙ୍କୁ ନେଇ ଆସିଲେ?
ଦେଖିବି ବୋଲି ବେଶୀ ଆଗ୍ରହ ଦେଖିବ ଭାଇ। ମୁଁ ଆସିଥାନ୍ତି, ବୋଲବମ ଯାଇଥାନ୍ତି, ଆସିଥାନ୍ତି ଆର ମାସରେ। ମୁଁ କହିଲି ନାଇଁ, ଠାକୁର ତ ବିକଳ ମନ, ମଣ୍ଡପ ସ୍ନାନ ମଣ୍ଡପକୁ ଆସିବେ, ପ୍ରଭୁଙ୍କୁ ଟିକେ ଦର୍ଶନ କରିକି ଆସିବେ ବୋଲି ମୁଁ ପଳେଇ ଆସିଲି।
ଏକୁଟିଆ ଆସିଛନ୍ତି ନା ସପରିବାର ଆସିଛନ୍ତି?
ସବୁ ପରିବାର ଆସିଛୁ, ଆମେ 8ଟା ଯା ଆସିଛୁ।
ଯେ ଆପଣ ବଡ଼ଦାଣ୍ଡରେ ପହଞ୍ଚିଲେ କିଭଳି?
ସେଟା ଆଣି ଆମେ ରାତି 2ଟାରୁ ଉଠିଲାଣୁ, ଆସିକି ଗାଧୁଆ ପାଧୁଆ କରିକି ଏଠି ଆସିକି ରହିଲାଣୁ, ଆସିଛୁ।
ଆଖିରେ ନିଦ ନାହିଁ, ପଲକ ପଡୁନି, କାରଣ ତାକୁ ଅପଲକ ଠାକୁରକୁ ଆପଣ ଦେଖିବେ।
ଜଗନ୍ନାଥଙ୍କୁ ଦେଖିବାକୁ
ଏ ଦୁଇ ଆଖିର ମିଳନ ହବ।
ଯେ ପଚାରୁଛୁ ମଣ୍ଡପ ସ୍ନାନ ମଣ୍ଡପରେ ଆସିବେ କି ମନ୍ଦିର ଭିତରେ ଦର୍ଶନ କରିବୁ ପ୍ରଭୁ, କେମିତି ଦର୍ଶନ କରିବୁ ତମକୁ, ଏତିକି ମାଗୁଛୁ ପ୍ରଭୁ, କି ତମ ଆଖି କି ଆମ ଆଖି କେମିତି ତମ
କେବଳ ବ୍ୟାକୁଳତାର ଦର୍ଶନ ପାଇଁ, ଆଉ କିଛି ଲୋଡ଼ା ନାହିଁ, କେବଳ ଦର୍ଶନ, କେବଳ ତାକୁ ହିଁ ଦେଖିବେ, ଏ ଚାରି ଆଖିର ମିଳନ ହବ।
କିଛି ଆଉ ଆମର ଦରକାର ନାହିଁ, ଖାଲି କେମିତି ଦେଖିବୁ ଆଖି, ଖାଲି କେମିତି ତାଙ୍କ ଆଖିରେ ପଡିବ, ଠାକୁରଙ୍କ ଆଖିରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ହଉଛି ସେଇ ଲୀଳାର କଥା। ମହାପ୍ରଭୁଙ୍କ ପ୍ରତି ଯୋଉ ସମର୍ପଣ ଭାବ, ମହାପ୍ରଭୁଙ୍କ ପ୍ରତି ଯୋଉ ନିଷ୍ଠା, ଯୋଉ ବିଶ୍ୱାସ, ଯୋଉ ଆସ୍ଥା, ଏ ଆସ୍ଥାର ପ୍ରତୀକ ହଉଛି ଆଖିରେ ଅଶ୍ରୁ। କାରଣ ମହାପ୍ରଭୁଙ୍କ ପ୍ରତି ଯୋଉ ଉଚ୍ଚାରଣ କଲେ, ସମର୍ପଣ ମନୋଭାବ ରଖିଲେ, ଯୋଉ ଆଖି ତୁଣ୍ଡ ଖୋଲୁ ଖୋଲୁ ଆଖିରେ ଅଶ୍ରୁ, ଏ ହଉଛି ସେଇ ପ୍ରଭୁ ଯେ ସାରା ବିଶ୍ୱର ଠାକୁର, ଯେ ସ୍ରଷ୍ଟା, ଯେ ସୃଷ୍ଟିର କର୍ତ୍ତା, ତାଙ୍କରି ପ୍ରତି ଯୋଉ ଆସ୍ଥାର ମନୋଭାବ, ସେଇ ଆସ୍ଥା ମନୋଭାବର ହେଉଛି ଇଏ ହଉଛି ତାର ପ୍ରତୀକ। ମା, ଆପଣ କୋଉଠୁ ଆସିଛନ୍ତି?
ଭକ୍ତମାନଙ୍କର ଭାବାବେଗର କଥା, ସେମାନଙ୍କ ହୃଦୟର କଥାକୁ ଆମେ ଶୁଣୁଥିଲେ।
ପାରଳାଖେମୁଣ୍ଡିରୁ ଆସିଛନ୍ତି, ଏତେ ବାଟରୁ ଆସିଛନ୍ତି।